ପିଲାମାନେ, ଯେତେବେଳେ ଛୋଟ ଛୋଟ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର କଥା ଆସେ, ଆମେ ପ୍ରାୟତଃ ଠିକ୍ଠାକ୍ କରିଦେଇଥାଉ। କିନ୍ତୁ ଯେତେବେଳେ ବଡ଼ ବଡ଼ ଓଡ଼ିଆ ବାକ୍ୟକୁ ଟ୍ରାନ୍ସଲେଟ୍ କରିବାର କଥା ଆସେ, ଆମେ ଟିକେ କନଫ୍ୟୁଜ୍ରେ ପଡ଼ିଯାଇଥାଉ। କେଉଁ ପାର୍ଟକୁ ପ୍ରଥମେ ଲେଖିବା, କାହା ପରେ କ'ଣ ରହିବ, ସେଣ୍ଟେନ୍ସ ଆମର କେମିତି ଠିକ୍ ହେବ। ସୋ ପିଲାମାନେ, ଏଇ କନଫ୍ୟୁଜନ୍ ଆପଣଙ୍କର ଆଜିଠାରୁ ସବୁଦିନ ପାଇଁ ଦୂର ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ଟ୍ରିକ୍ କହିବାକୁ ଯାଉଛି, ଦୁନିଆର ଯେତେ ବଡ଼ ସେଣ୍ଟେନ୍ସ ହେଉ, ଦୁନିଆର ଯେତେ ବି ବଡ଼ ସେଣ୍ଟେନ୍ସ ହେଉ, ଆପଣ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ବଡ଼ ବଡ଼ ସେଣ୍ଟେନ୍ସକୁ ଇଂଲିଶରେ ଅତି ସହଜରେ ଆଉ ନିର୍ଭୁଲ ଭାବରେ ଟ୍ରାନ୍ସଲେଟ୍ କରିପାରିବେ। ସୋ ପିଲାମାନେ, ଯଦି ସତରେ ଆପଣ ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ପ୍ରଥମ ସେଣ୍ଟେନ୍ସ ହେଉଛି, ଭାରତର ଗାଁରେ ଆଜି ମଧ୍ୟ ଲୋକମାନଙ୍କ ପାଖରେ ଜୀବିକା ପାଇଁ ଚାଷବାସ ଛଡ଼ା ଆଉ କିଛି କାମ ନାହିଁ। ଦେଖନ୍ତୁ, ଏହି ସେଣ୍ଟେନ୍ସ କେବଳ ନୁହେଁ, ଇଂଲିଶର ଯେଉଁ ବି ସେଣ୍ଟେନ୍ସ ହେଉ, ଆପଣ ଗୋଟିଏ ଫର୍ମାଟ୍ ସବୁବେଳ ପାଇଁ ମନେ ରଖିବେ। ଫର୍ମାଟ୍ ହେଉଛି ବା ଫର୍ମୁଲା ହେଉଛି ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ବୁଝିଗଲେ? Subject, helping verb, main verb, object, ଏତିକି ଭିତରେ ଆମର ସେଣ୍ଟେନ୍ସ ରହିବ। ତାପରେ ବାକି ଯାହା ରହିବ ଆମେ ତାପରେ ଲେଖିବା, କିନ୍ତୁ ଏଇଟା ହେଉଛି ଆମର ଫର୍ମୁଲା।
ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସ ନେଗେଟିଭ୍ରେ ଅଛି, କାରଣ ଶେଷରେ ନାହିଁ ଅଛି। ଦେଖନ୍ତୁ, ଏଠି ଆମର କାମ କଥା କୁହାଯାଇଛି, କିଛି କାମ ନାହିଁ। ତ କାମ ନାହିଁ ଯେଉଁ କାମଟା କାହା ପାଖରେ ନାହିଁ? ଲୋକମାନଙ୍କ ପାଖରେ ନାହିଁ। ତ ଏଠି ସବଜେକ୍ଟ କିଏ ହେଲା ନା ଲୋକମାନେ। ସୋ ଲୋକମାନଙ୍କ ପାଇଁ ଆମେ ଇଂଲିଶରେ ଲେଖୁ ପିପଲ୍। ତ ଆମେ ସବଜେକ୍ଟ ମିଳିଗଲା ଆମକୁ ପିପଲ୍। ଦେଖନ୍ତୁ, ଯେତେବେଳେ ପାଖରେ ଥିବା କଥା ଆସେ, ଆମେ ସେଠି ଭର୍ବ ବ୍ୟବହାର କରୁ ହ୍ୟାଭ୍ ନହେଲେ ହ୍ୟାଜ୍। ଲୋକମାନେ ଯେହେତୁ ଅଛି, ଆମେ ଏଠି ଭର୍ବ ବ୍ୟବହାର କରିବା ହ୍ୟାଭ୍। କିନ୍ତୁ ଯେହେତୁ ଏ ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ କହିଦେଲି ପ୍ରଥମେ ନାହିଁ ଅଛି, ନେଗେଟିଭ୍ରେ ଅଛି, ସୋ ଆମେ ଲେଖିବା people do not have. People do not have. ବୁଝିଗଲେ? ଲୋକମାନଙ୍କ ପାଖରେ ନାହିଁ। People do not have. କ'ଣ ନାହିଁ? ଆଉ କିଛି କାମ ନାହିଁ। ତ ଆଉ କିଛି କାମ, ଏହାକୁ ଆମେ ଲେଖିବା any other work. Any other work. ଦେଖନ୍ତୁ, people do not have any other work ଲେଖିଲା ପରେ ଆପଣ ଦେଖନ୍ତୁ, ପ୍ରିପୋଜିସନ୍ ଆମର ଏଇଠି ଗୋଟେ ଅଛି, ଛଡ଼ା। ଛଡ଼ା ମାନେ ଏଇଟା ପ୍ରିପୋଜିସନ୍। ଛଡ଼ାକୁ ଆମେ ପ୍ରିପୋଜିସନ୍ରେ କହିଥାଉ, ମାନେ ଛଡ଼ାଟା ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ଆମର ଛଡ଼ା ପାଇଁ ଇଂଲିଶରେ ୟୁଜ୍ ହେଇଥାଏ ଏକ୍ସେପ୍ଟ। ଏକ୍ସେପ୍ଟ। ସୋ ଯେତେବେଳେ ଦେଖିବେ ବାକ୍ୟରେ ପ୍ରିପୋଜିସନ୍ ଆସିବ, ପ୍ରିପୋଜିସନ୍ ଠାରୁ ପଛରୁ ସେଣ୍ଟେନ୍ସ ତିଆରି କରିବା ଷ୍ଟାର୍ଟ କରିଦେବେ। ଓଡ଼ିଆ ବାକ୍ୟର ପ୍ରିପୋଜିସନ୍ର ପଛରୁ ସେଣ୍ଟେନ୍ସ ହେଇଯିବ। ବୁଝିଗଲେ? ତ ଛଡ଼ାର ଇଂଲିଶ ପ୍ରଥମେ ଆମେ ଲେଖିନେବା, ଏକ୍ସେପ୍ଟ ଲେଖିଦେଲେ। ତାପରେ ଦେଖନ୍ତୁ, ଛଡ଼ା ପଛକୁ ଆମେ ଗଲେ କ'ଣ ପାଇବା ନା ଚାଷବାସ। କାହା ଛଡ଼ା ନା ଚାଷବାସ ଛଡ଼ା। ତ ଛଡ଼ାର ତ ଆମେ ଲେଖିଦେଲେ ଏକ୍ସେପ୍ଟ। ଚାଷବାସ, ଚାଷବାସକୁ ଆମେ ଲେଖିବା ଇଂଲିଶରେ ଏଗ୍ରିକଲଚର। ଏଗ୍ରିକଲଚର। ତା ପଛକୁ ଦେଖନ୍ତୁ, ତା ପଛକୁ କ'ଣ ଅଛି ନା ଜୀବିକା ପାଇଁ। ଆଚ୍ଛା, ଚାଷବାସ ଛଡ଼ା ଜୀବିକା ପାଇଁ, ଜୀବିକା ପାଇଁ ଆମେ କ'ଣ ଲେଖିବା? ଜୀବିକା ପାଇଁ ମାନେ to earn livelihood. To earn livelihood, ଜୀବିକା ପାଇଁ। ସୋ ଆମର ପାଖାପାଖି କମ୍ପ୍ଲିଟ୍ ହେଇଗଲା ଲାଷ୍ଟରୁ ନେଇକି ଲୋକମାନଙ୍କ ପାଖରେ ପର୍ଯ୍ୟନ୍ତ। ଏବେ ଆମର ରେଷ୍ଟ ପାର୍ଟ ଯେଉଁ ରହିଲା, ସେଇଟା ହେଉଛି ଭାରତର ଗାଁରେ ଆଜି ମଧ୍ୟ। ଦେଖନ୍ତୁ, ଆଜି ମଧ୍ୟ ମାନେ ଏଇଟା ଟାଇମ୍କୁ ସୂଚଉଛି, ସେଥିପାଇଁ ଆପଣ ଆଜି ମଧ୍ୟକୁ ଲାଷ୍ଟ ରଖିବେ। ଭାରତର ଗାଁରେ ଏତିକି ରହିଲା। ଭାରତର ଗାଁରେ ଦେଖନ୍ତୁ, ର ଆସିଲା। ର ମାନେ କ'ଣ? ପ୍ରିପୋଜିସନ୍। ଓକେ, ପ୍ରିପୋଜିସନ୍। ଭାରତର ଗାଁରେ କେଉଁଠାରେ, କେଉଁଠି ଗାଁରେ? ପ୍ରିପୋଜିସନ୍ କ'ଣ ଆସିଲା ନା କେଉଁଠିର ଗାଁରେ ନା ଇନ୍ ଭିଲେଜେସ୍। ତ ପ୍ରଥମେ ଲେଖିବେ ଇନ୍ ଭିଲେଜେସ୍। ବୁଝିଲେ? ଇନ୍ ଭିଲେଜେସ୍ କେଉଁଠି, କାହାର ଗାଁରେ? ଭାରତର ଗାଁରେ। ଇନ୍ ଭିଲେଜେସ୍ ଇନ୍ ଇଣ୍ଡିଆ, ଭାରତର ଗାଁରେ ଆମେ ୟାକୁ ଲେଖିବା ଇନ୍ ଭିଲେଜେସ୍ ଇନ୍ ଇଣ୍ଡିଆ। ବୁଝିଗଲେ? ତାପରେ ଆଉ ଯେଉଁ ରେଷ୍ଟ ପାର୍ଟ ରହିଲା, ମାନେ ଲାଷ୍ଟ ପାର୍ଟ, ଆଜି ମଧ୍ୟ, ସେଥିପାଇଁ ଆମେ ଲେଖିବା ଇଭେନ୍ ଟୁଡେ। ବୁଝିଗଲେ? ଇଭେନ୍ ଟୁଡେ। ଆଉ କିଛି ପାର୍ଟ ବଞ୍ଚିଲା କି? ବଞ୍ଚିଲା ନାହିଁ। ସବୁ ପାର୍ଟ ଆମେ ଗୋଟି ଗୋଟି କରି ଲେଖିଦେଲେ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, people do not have any other work except agriculture to earn livelihood in villages in India even today. People do not have any other work except agriculture to earn livelihood in villages in India even today.
ସୋ ପିଲାମାନେ, ଦେଖିଲେ ଆମେ କେତେ ସହଜ ଆଉ ସରଳ ଭାବରେ ଗୋଟେ ଗୋଟେ ୱାର୍ଡ଼କୁ ଧରି ସବଜେକ୍ଟ, ଭର୍ବ, ଅବଜେକ୍ଟ ରୁଲ୍ ହିସାବରେ ଆମେ ଏ ବଡ଼ ସେଣ୍ଟେନ୍ସକୁ ସଠିକ୍ ଭାବରେ ଟ୍ରାନ୍ସଲେଟ୍ କରିଦେଲେ। ଏବେ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ଗାଁ ଗୁଡ଼ିକରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସହର ଗୁଡ଼ିକୁ କାମ ସନ୍ଧାନରେ ଯାଇଥାନ୍ତି। ଦେଖନ୍ତୁ, ଏଠି ଆମର କ୍ରିୟା ବା ଯଦି ଆମେ ଭର୍ବ କହିବା, ସେଇଟା ହେଉଛି ଯାଇଥାନ୍ତି। ଓକେ, ଯାଇଥାନ୍ତି। ତ ଦେଖନ୍ତୁ, ଯାଇଥାନ୍ତି, କିଏ ଯାଇଥାନ୍ତି? ଏଠି ଆମର ସବଜେକ୍ଟ କିଏ? ଆମକୁ ପ୍ରଥମେ ସବଜେକ୍ଟ ଉଣ୍ଡାଳିବାକୁ ପଡ଼ିବ। ଦେଖନ୍ତୁ, ଯାଇଥାନ୍ତି, ଯିବା କାମଟା କିଏ କରିଥାନ୍ତି ନା ଲକ୍ଷ ଲକ୍ଷ ଲୋକ। ତ ଏଠି ସବଜେକ୍ଟ ହେଇଗଲେ ଲକ୍ଷ ଲକ୍ଷ ଲୋକ। ଲକ୍ଷ ଲକ୍ଷ ଲୋକକୁ ଆମେ ଇଂଲିଶରେ ଲେଖିବା millions of people, millions of people. ଯାଇଥାନ୍ତି, ଗୋ। ଗୋଜ୍ ଲେଖିବେନି, କାହିଁକି ଏଇଟା plural. Okay, millions of people go, କୁଆଡ଼େ ଯାଇଥାନ୍ତି? ଓକେ, କୁଆଡ଼େ ଯାଇଥାନ୍ତି? ସହର ଗୁଡ଼ିକୁ ଯାଇଥାନ୍ତି। ତ ଆମେ ସେଇ ପାର୍ଟକୁ ତାପରେ ଲେଖିବା। କୁଆଡ଼େ ଯାଇଥାନ୍ତି? ସହର ଗୁଡ଼ିକୁ ଯାଇଥାନ୍ତି। ସୋ ଆମେ ଲେଖିବା ଟୁ ସିଟିଜ୍, ସହର ଗୁଡ଼ିକୁ, ଟୁ ସିଟିଜ୍। ଦେଖନ୍ତୁ, ତାପରେ ସହର ଗୁଡ଼ିକୁ ଯାଇଥାନ୍ତି, କିନ୍ତୁ କେଉଁଠାରୁ ଯାଇଥାନ୍ତି? ଫ୍ରମ୍ ଭିଲେଜେସ୍, ମାନେ ଗାଁ ଗୁଡ଼ିକରୁ ଯାଇଥାନ୍ତି, ଫ୍ରମ୍ ଭିଲେଜେସ୍। ବୁଝିଗଲେ? ପ୍ରିପୋଜିସନ୍ ଆମର ଏଠି ଆସିଗଲା ଫ୍ରମ୍। ଜାଣିପାରୁଛନ୍ତି? ଫ୍ରମ୍, ଗାଁ ଗୁଡ଼ିକରୁ ମାନେ ଫ୍ରମ୍ ଭିଲେଜେସ୍। ତ ଫ୍ରମ୍ ଆସିଗଲା ଏଠି ଆମର ପ୍ରିପୋଜିସନ୍। ଯଦି ଆମେ କୋଶ୍ଚିନ୍ କରିବା, ଲୋକମାନେ, ଲକ୍ଷ ଲକ୍ଷ ଲୋକ ଗାଁରୁ ସହର ଗୁଡ଼ିକୁ ଯାଇଥାନ୍ତି, କିନ୍ତୁ କ'ଣ ପାଇଁ ଯାଆନ୍ତି? ଯଦି ଆମେ ଅବଜେକ୍ଟ ଖୋଜିବା, କ'ଣ ପାଇଁ ଯାଆନ୍ତି ନା କାମ ସନ୍ଧାନରେ। ତାପରେ ଆମର କ'ଣ ଆସିଯିବ ନା କାମ ସନ୍ଧାନରେ ଆମେ ଲେଖିବା, ଅବଜେକ୍ଟ ଲେଖିବା। ଓକେ, ସୋ କାମ ସନ୍ଧାନରେ, ଏହାକୁ ଆମେ ଇଂଲିଶରେ ଲେଖିବା in search of job, in search of job. କାମ ସନ୍ଧାନରେ, in search of job. Okay, ଏତିକି ପାର୍ଟ ଆମର ସରିଗଲା। ଏବେ ଆଉ ବଞ୍ଚିଲା କେବଳ ଗୋଟିଏ ପାର୍ଟ, ସେଇଟା ହେଉଛି ପ୍ରତିବର୍ଷ। ପ୍ରତିବର୍ଷ ଯେଉଁଟା ଆମର ଟାଇମ୍ କଥା କହୁଛେ, ତ ଏହାକୁ ଆମେ ଲାଷ୍ଟରେ ଲେଖିବା, ଯେଉଁଟା ହେବ ଏଭ୍ରି ଇୟର୍। ଏବେ ଆଉ କିଛି ପାର୍ଟ ବଞ୍ଚିଲା କି? ବଞ୍ଚିଲା ନାହିଁ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, millions of people go to cities from villages in search of job every year. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, millions of people go to cities from villages in search of job every year, right? Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ସରକାରଙ୍କୁ ଗାଁରେ ରୋଜଗାର ଅବସର ଯୋଗାଇ ଦେବା ଉଚିତ, ଯାହାଫଳରେ ଲୋକମାନଙ୍କ ପଳାୟନକୁ ରୋକାଯାଇପାରିବ। ସରକାରଙ୍କୁ ଗାଁରେ ରୋଜଗାର ଅବସର ଯୋଗାଇ ଦେବା ଉଚିତ, ଯାହାଫଳରେ ଲୋକମାନଙ୍କ ପଳାୟନକୁ ରୋକାଯାଇପାରିବ। ଏଇ ସେଣ୍ଟେନ୍ସକୁ ମୁଁ ଦୁଇଥର ପଢ଼ିବାର ଅର୍ଥ ଦେଖନ୍ତୁ, ଏଠାରେ ଗୋଟେ ଦୁଇଟା ବାକ୍ୟକୁ ଗୋଟେ ଶବ୍ଦ ଯୋଡ଼ିଛି, ସେଇଟା ହେଉଛି ଯାହାଫଳରେ। ଇଂଲିଶରେ ଏହାକୁ କହନ୍ତି କଞ୍ଜକ୍ସନ୍। ଯେତେବେଳେ ଆପଣ ଦେଖିବେ କଞ୍ଜକ୍ସନ୍ ଯୋଗୁରୁ ଦୁଇଟା ବାକ୍ୟ ଯୋଡ଼ି ହେଇଛି, ତାହେଲେ ଆପଣ ପାର୍ଟ ପାର୍ଟ କରି ଟ୍ରାନ୍ସଲେସନ୍ କରିବେ। ଧ୍ୟାନ ଦିଅନ୍ତୁ, ଟ୍ରାନ୍ସଲେସନ୍ କେମିତି କରିବେ ନା ପାର୍ଟ ପାର୍ଟ କରିକି। ଦେଖନ୍ତୁ, ଆମର ପ୍ରଥମ ପାର୍ଟ ହେଇଗଲା ଯାହାଫଳରେ ପୂର୍ବରୁ ଯେତିକି ରହିଲା, ଯାହାଫଳରେ ପରେ ଯେଉଁ ପାର୍ଟ ରହିଲା ସେଇଟା ହେଲା ସେକେଣ୍ଡ ପାର୍ଟ। ଓକେ, ସୋ ଆମେ ଫର୍ଷ୍ଟ ପାର୍ଟକୁ ପ୍ରଥମେ ଟ୍ରାନ୍ସଲେଟ୍ କରିବା। ତ ଫର୍ଷ୍ଟ ପାର୍ଟରେ ଆମେ ପ୍ରଥମେ ଖୋଜିବା ସବଜେକ୍ଟ କିଏ। ଓକେ, ଆମର ଏଠି କଥା କାହା ବିଷୟରେ କୁହାଯାଉଛି ନା ସରକାରଙ୍କ ବିଷୟରେ କୁହାଯାଉଛି। ତ ଏଠି ତ ଆମକୁ ଡାଇରେକ୍ଟଲି ଜଣାପଡ଼ିଯାଉଛି ଯେ ସବଜେକ୍ଟ ହେଉଛନ୍ତି କିଏ ନା ଦ ଗଭର୍ଣ୍ଣମେଣ୍ଟ, ମାନେ ସରକାର, ଦ ଗଭର୍ଣ୍ଣମେଣ୍ଟ। ଆଚ୍ଛା, ସରକାର କ'ଣ କରିବା ଉଚିତ? କାମଟା କ'ଣ ହେବ ନା ଉଚିତ କାମ କରିବା ଉଚିତ, ଏଇ କାମଟା କରିବା ଉଚିତ। ତ ଆମର ହେଲ୍ପିଂ ଭର୍ବ କ'ଣ ଆସିବ? ଉଚିତ କ୍ଷେତ୍ରରେ ଆପଣ ବ୍ୟବହାର କରିବେ should. Show should ଲେଖିଦେଲେ, ଦ ଗଭର୍ଣ୍ଣମେଣ୍ଟ should କ'ଣ କରେଇଦେବା ଉଚିତ? କାମଟା କ'ଣ ନା ରୋଜଗାର ଅବସର। ରୋଜଗାର ଅବସର ମାନେ ରୋଜଗାର ସୁଯୋଗ ଯେଉଁଟା ଯଦି ଆପଣ କହିବେ ସେଇ ସେନ୍ସରେ। ତ ଏହାକୁ ଆମେ ଇଂଲିଶରେ ଲେଖିବା create the opportunity of employment, ମାନେ ନିଯୁକ୍ତି ବା ରୋଜଗାର। Create the opportunity of employment. Okay, then ଦେଖନ୍ତୁ, କେଉଁଠି ଯୋଗାଇ ଦେବେ? କେଉଁଠି ଯୋଗାଇ ଦେବେ? ଅଦର ପାର୍ଟସ୍ ରହିଲା। କେଉଁଠି ଯୋଗାଇ ଦେବେ ନା ଗାଁରେ। ସୋ ଅଦର ପାର୍ଟସ୍ ହେଇଗଲା ଆମର ଗାଁରେ ଯୋଗାଇ ଦେବେ। ତ ଗାଁରେ ପାଇଁ ଆମେ ଲେଖିବା ରେ ଅଛି। ଓକେ, ତ ଆମେ ଲେଖିବା ଇନ୍ ଭିଲେଜେସ୍, ଇନ୍ ଭିଲେଜେସ୍। ଏତିକି ଫର୍ଷ୍ଟ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମର କଞ୍ଜକ୍ସନ୍କୁ ଆମେ ଲେଖିଦେବା। ଯାହାଫଳରେ ଯେମିତି ଯେଉଁଠି ଥିଲା ସେଇ ଜାଗାରେ ଆମେ କଞ୍ଜକ୍ସନ୍କୁ ପୁଟ୍ କରିଦେବା। ଯାହାଫଳରେ ଆମେ ଲେଖିବା so that, so that. Second ପାର୍ଟକୁ ଆସିଯାଆନ୍ତୁ, ଲୋକମାନଙ୍କ ପଳାୟନକୁ ରୋକାଯାଇପାରିବ। ତ ଲୋକମାନ ଏଇଟା ହେଉଛି ତ ସବଜେକ୍ଟ। ଓକେ, ପଳାୟନକୁ ରୋକାଯାଇପାରିବ। ଓକେ, ମୁଁ ଆପଣଙ୍କୁ ଗୋଟେ ଜିନିଷ କ'ଣ କହିଥିଲି ନା ଯେତେବେଳେ ପ୍ରିପୋଜିସନ୍ ଆସେ, ତ ପ୍ରଥମେ କ'ଣ କରାଯାଏ ନା ପ୍ରିପୋଜିସନ୍କୁ ଆଗ ଲେଖାଯାଏ, ତାପରେ ପଛପଟୁ କରାଯାଏ, ବ୍ୟାକ୍ ସାଇଡ଼୍ରୁ ଆପଣ ଯିବେ। ଓକେ, ଓଡ଼ିଆ ସେଣ୍ଟେନ୍ସରେ ଯେମିତି ସେଣ୍ଟେନ୍ସ ଥାଉ ନା କାହିଁକି, ଆପଣ ଯେତେବେଳେ ପ୍ରିପୋଜିସନ୍ ଦେଖିବେ, ପଛପଟୁ କରିକି ଚାଲିବେ। ସୋ that ପରେ ଆପଣ ଲେଖିବେ ସୋ that, ତାପରେ ଆପଣ ଲେଖିବେ କ'ଣ ନା ପଳାୟନକୁ ରୋକାଯାଇପାରିବ। ଆଚ୍ଛା, ପଳାୟନକୁ, କୁ ମାନେ କ'ଣ ଆମେ ବ୍ୟବହାର କରିବା? ଅଫ୍। ଆଚ୍ଛା, ପଳାୟନ ମାନେ ଗୋଟେ ଜାଗାରୁ ଆଉ ଗୋଟେକୁ ଯେତେବେଳେ ପଳାୟନ ହେଉଛନ୍ତି, ସେଥିପାଇଁ ଆମେ ଇଂଲିଶରେ ବ୍ୟବହାର କରିଥାଉ ମାଇଗ୍ରେଟ୍। ଓକେ, ପଳାୟନକୁ ରୋକାଯାଇପାରିବ, ଏଠି ଆମେ ମାଇଗ୍ରେଟ୍ର ଭର୍ବ ଫର୍ମ ଲେଖିବା ମାଇଗ୍ରେସନ୍। ସୋ ଆମର କ'ଣ ହେଇଯିବ ନା ପଳାୟନକୁ ଇଂଲିଶରେ ଲେଖିବା ମାଇଗ୍ରେସନ୍ ଅଫ୍। କାହାର ପଳାୟନକୁ ନା ଲୋକମାନଙ୍କ ପଳାୟନକୁ। ସୋ ଆମେ ପଛକୁ ଯିବା ନା, ମୁଁ କହିଲି ଆପଣଙ୍କୁ। ତ ପଳାୟନକୁ, କାହାର ପଳାୟନକୁ ନା ଲୋକମାନଙ୍କ ପଳାୟନକୁ। ସୋ ଆମେ ଲେଖିବା ମାଇଗ୍ରେସନ୍ ଅଫ୍ ପିପଲ୍ କ'ଣ କରାଯାଇପାରିବ? ରୋକାଯାଇପାରିବ। ଯେଉଁଟା ଆମର ଲାଷ୍ଟ ପାର୍ଟ ବଞ୍ଚିଲା, ଲାଷ୍ଟ ୱାର୍ଡ଼ ଯେଉଁଟା ବଞ୍ଚିଲା, ତ ଆମେ ରୋକାଯାଇପାରିବ, can be ଷ୍ଟପ୍ଡ। ଅନ୍ୟ କାହା ଦ୍ୱାରା ରୋକାଯାଇପାରିବ ନା, ଯଦି ସରକାର ପଦକ୍ଷେପ ନେବେ ତାହେଲେ ରୋକାଯାଇପାରିବ, ଅନ୍ୟ କାହା ଦ୍ୱାରା ରୋକାଯାଇପାରିବ? ତ ସେଥିପାଇଁ ଏଇଟା ପ୍ୟାସିଭରେ ଲେଖିବା can be ଷ୍ଟପ୍ଡ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା? The government should create the opportunity of employment in villages so that the migration of people can be stopped. The government should create the opportunity of employment in villages so that the migration of people can be stopped. So ପିଲାମାନେ, ଆପଣମାନେ ଦେଖିଲେ, ଓଡ଼ିଆର ଯେତେ ବି ବଡ଼ ବାକ୍ୟ ହେଉନା କାହିଁ, ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରି ଅତି ସୁନ୍ଦର ଭାବରେ ଆଉ ଅତି ସହଜରେ ଚୁଟକିରେ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ।